ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଭାରତରେ ପଡ଼ିଲାଣି ଗଭୀର ପ୍ରଭାବ। ଗ୍ୟାସ୍, ତେଲ ପରେ ଭାରତରେ ଆଉ ମିଳିବନି ଗର୍ଭ ନିରୋଧକ। ସହଜରେ ମିଳିବନି, ହେବ ଆକାଶ ଛୁଆଁ ଦାମ। ଏଣିକି ଅସମ୍ଭାଳ ହେବ ଭାରତର ଜନସଂଖ୍ୟା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ ଭାରତୀୟଙ୍କ ପକେଟ ଉପରେ ପଡ଼ିବାକୁ ଲାଗିଲାଣି। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ କେବଳ ପେଟ୍ରୋଲ କିମ୍ବା ଡିଜେଲ ନୁହେଁ କି ଗ୍ୟାସ୍ ନୁହେଁ, ଏବେ ପରିବାର ନିୟନ୍ତ୍ରଣ ପାଇଁ ବ୍ୟବହୃତ ହେଉଥିବା ଗର୍ଭ ନିରୋଧକ ମଧ୍ୟ ମହଙ୍ଗା ହେବାର ଆଶଙ୍କା ଦେଖାଦେଇଛି। ଗର୍ଭ ନିରୋଧକ ତିଆରି ପାଇଁ ବ୍ୟବହୃତ ହେଉଥିବା ଲାଟେକ୍ସ ବା ରବରର ଦାମ ବିଶ୍ୱ ବଜାରରେ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ତେଲ ଦର ବଢ଼ିବା ଯୋଗୁଁ କମ୍ପାନୀଗୁଡ଼ିକ ଉତ୍ପାଦନ ଓ ଯୋଗାଣ ଖର୍ଚ୍ଚ ମଧ୍ୟ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଗର୍ଭ ନିରୋଧକର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ତେବେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି, ଯାହାକୁ ନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି ଯେ ଯଦି ସୁରକ୍ଷିତ ଯୌନ ସମ୍ପର୍କ କିମ୍ବା ପରିବାର ନିୟନ୍ତ୍ରଣ ସାମଗ୍ରୀ ସହଜରେ ନ ମିଳେ, ତେବେ ଆଗାମୀ ଦିନରେ ଅବାଞ୍ଛିତ ଗର୍ଭଧାରଣ ଓ ଜନସଂଖ୍ୟା ବୃଦ୍ଧି ହେବାର ଆଶଙ୍କାକୁ କେହି ବି ଏଡ଼େଇ ପାରିବେନି। ହଁ ଆଜ୍ଞା, ଭାରତରେ ତେଲ, ଗ୍ୟାସ୍ ପରେ ଏବେ ଗର୍ଭ ନିରୋଧକର ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଫଳରେ ଗର୍ଭ ନିରୋଧକ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲ ଆମଦାନୀ ହୋଇପାରୁନି। ତେଣୁ ଗର୍ଭ ନିରୋଧକର ଦାମ 50% ପର୍ଯ୍ୟନ୍ତ ବଢ଼ିବାର ଆଶଙ୍କା ଦେଖାଦେଇଛି। ଗର୍ଭ ନିରୋଧକ ଉତ୍ପାଦନ କରୁଥିବା HL Life Care Limited, Mankind Pharma Limited ଏବଂ କ୍ୟୁପିଡି ଲିମିଟେଡ୍ ଭଳି କମ୍ପାନୀଗୁଡ଼ିକ କଞ୍ଚାମାଲ ଅଭାବର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଗର୍ଭ ନିରୋଧକ ପ୍ରସ୍ତୁତି ପାଇଁ ସିଲିକନ ତେଲ ପ୍ରାୟତଃ ମିଳୁନାହିଁ। ଆମୋନିଆ ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ କଣ୍ଟ୍ରାସେପ୍ଟିଭ ପ୍ରସ୍ତୁତିକାରୀ କମ୍ପାନୀଗୁଡ଼ିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସୂଚନା ମିଳିଛି। ସେପଟେ ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ବର୍ଦ୍ଧିତ ଇନପୁଟ ଖର୍ଚ୍ଚ ଯୋଗୁଁ ବଜାରରେ ଅନିଶ୍ଚିତତାର ବାତାବରଣ ରହିଛି। ଯଦି ଦେଖିବା, ଭାରତରେ ଗର୍ଭ ନିରୋଧକ ବଜାରର ମୂଲ୍ୟ ପ୍ରାୟ 14,000 କୋଟି ରହିଛି। ଭାରତ ଗର୍ଭ ନିରୋଧକ ତିଆରି ପାଇଁ ଆବଶ୍ୟକ ଏନହାଇଡ୍ରସ୍ ଆମୋନିଆର 86% ଆମଦାନୀ କରେ, ଯାହା ମୁଖ୍ୟତଃ ସାଉଦି ଆରବ, କତାର, ଓମାନ ପରି ଉପସାଗରୀୟ ଦେଶଗୁଡ଼ିକରୁ ଆସିଥାଏ। ଯୁଦ୍ଧ ଯୋଗୁଁ ହରମୁଜ ରୁଟ୍ରେ ଜାହାଜ ଚଳାଚଳ ଯୋଗାଣ ଠିକ୍ ଭାବରେ ହୋଇପାରୁନି। ରବରକୁ ସେଟ୍ ହେବାରୁ ରୋକିବା ଓ ସୁରକ୍ଷିତ କରିବା ପାଇଁ ଆମୋନିଆ ବ୍ୟବହାର କରାଯାଏ। ତେଣୁ ଏହା ବିନା ଗର୍ଭ ନିରୋଧକ ତିଆରି ମେସିନରେ କଞ୍ଚାମାଲ ବ୍ୟବହାର କରାଯାଇପାରୁନି। ସେପଟେ ମିଳିଥିବା ରିପୋର୍ଟ ଅନୁସାରେ ଯୁଦ୍ଧ ଦୀର୍ଘ ଦିନ ଧରି ଲାଗିବା ଭୟରେ ଅନେକ ପ୍ରମୁଖ ଯୋଗାଣକାରୀ ଓ ନିର୍ମାତା କଞ୍ଚାମାଲ ଗଚ୍ଛିତ କରିବା ଆରମ୍ଭ କରିଦେଇଛନ୍ତି। ଏହି ଷ୍ଟକ୍ ଯୋଗୁଁ ବଜାରରେ ଇନପୁଟ ଖର୍ଚ୍ଚ ଆହୁରି ବୃଦ୍ଧି ପାଇଛି। ଯଦି ସରକାର ଆଗାମୀ ଦିନରେ ହସ୍ତକ୍ଷେପ ନ କରନ୍ତି, ତେବେ କିଛି ଗର୍ଭ ନିରୋଧକ ବ୍ରାଣ୍ଡ ବଜାରରୁ ଗାୟବ ହୋଇଯାଇପାରନ୍ତି ବୋଲି କୁହାଯାଉଛି। Bureau report, Odisha Bhaskar.